ବ୍ରିଟେନ ପରେ ଇରାନରେ ବି ବଦଳିଛି ସରକାର। ବିରୋଧୀ ଦଳ ବହୁମତ ସହିତ ଶାସନ କ୍ଷମତାକୁ ଫେରିଛି। ଇରାନରେ ନରମପନ୍ଥୀ ମସୁଦ ପେଜେସ୍କିଆନ ଶନିବାର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ସେ କଠୋରପନ୍ଥୀ ସଇଦ ଜଲିଲଙ୍କୁ ବହୁ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ପେଜେସ୍କିଆନ ଦେଶର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତେବେ ଇରାନରେ ସରକାର ବଦଳିବା ପରେ ଭାରତ ସହିତ ଏହାର ଭବିଷ୍ୟତ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଇରାନ ସହିତ ଅନେକ ତୈଳ ରପ୍ତାନୀ ନେଇ ଭାରତ ଚୁକ୍ତି କରିଛି। ମୁକ୍ତ ବାଣିଜ୍ୟ ନୀତି ସହିତ ତେହେରାନ ଏବଂ ଦିଲ୍ଲୀ ଭିତରେ ସମ୍ପର୍କକୁ ଆହୁରି ମଜବୁତ କରିପାରନ୍ତି ପେଜେସ୍କିଆନ। ଭାରତ ବର୍ତ୍ତମାନ ଇରାନର ଚାବାହାର ପୋର୍ଟର କାର୍ଯ୍ୟ ହାତେଇଛି। ଏଥିସହିତ ଦୁଇ ଦେଶ ଉତ୍ତର ପୂର୍ବ ଆନ୍ତର୍ଜାତିକ ବାଣିଜ୍ୟ କରିଡୋର ପ୍ରୋଜେକ୍ଟରେ ମଧ୍ୟ କାମ କରୁଛନ୍ତି। ବ୍ରିଟେନ ପରେ ଇରାନରେ ବି ବଦଳିଛି ସରକାର। ବିରୋଧୀ ଦଳ ବହୁମତ ସହିତ ଶାସନ କ୍ଷମତାକୁ ଫେରିଛି। ଇରାନରେ ନରମପନ୍ଥୀ ମସୁଦ ପେଜେସ୍କିଆନ ଶନିବାର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ସେ କଠୋରପନ୍ଥୀ ସଇଦ ଜଲିଲଙ୍କୁ ବହୁ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ପେଜେସ୍କିଆନ ଦେଶର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତେବେ ଇରାନରେ ସରକାର ବଦଳିବା ପରେ ଭାରତ ସହିତ ଏହାର ଭବିଷ୍ୟତ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଇରାନ ସହିତ ଅନେକ ତୈଳ ରପ୍ତାନୀ ନେଇ ଭାରତ ଚୁକ୍ତି କରିଛି। ମୁକ୍ତ ବାଣିଜ୍ୟ ନୀତି ସହିତ ତେହେରାନ ଏବଂ ଦିଲ୍ଲୀ ଭିତରେ ସମ୍ପର୍କକୁ ଆହୁରି ମଜବୁତ କରିପାରନ୍ତି ପେଜେସ୍କିଆନ। ଭାରତ ବର୍ତ୍ତମାନ ଇରାନର ଚାବାହାର ପୋର୍ଟର କାର୍ଯ୍ୟ ହାତେଇଛି। ଏଥିସହିତ ଦୁଇ ଦେଶ ଉତ୍ତର ପୂର୍ବ ଆନ୍ତର୍ଜାତିକ ବାଣିଜ୍ୟ କରିଡୋର ପ୍ରୋଜେକ୍ଟରେ ମଧ୍ୟ କାମ କରୁଛନ୍ତି।